ନମସ୍ତେ।
ହାଇ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ଏଠି ଦେଖନ୍ତୁ, ପୁତୁଲ ଆମର ବସିଛି। ଆଜି କ'ଣ ରୋଷେଇ କରିବା ପୁତୁଲ, କହିଲୁ? କ'ଣ?
ଗେଣ୍ଡା।
ଗେଣ୍ଡା କ'ଣ ଝୋଳ?
ହଁ।
ଆଚ୍ଛା, ଏଇ ଦେଖନ୍ତୁ, ଏଇଠି ଆମେ ଆଣିଛୁ ବର୍ତ୍ତମାନ ଗେଣ୍ଡା। ଆଉ କିଏ ଆଣିଛୁ ପୁତୁଲ ଏଇଗୁଡ଼ା?
ଆମେ।
କାହା ସହିତ ଯାଇଥିଲୁ?
ନାନା ସାଙ୍ଗରେ।
କୋଉଠୁ ଆଣିଲୁ?
ନଦୀରୁ।
ନଦୀରୁ? ତାହେଲେ ଦେଖନ୍ତୁ ଗାଇସ୍, ଆଜି ଆମେ ଗେଣ୍ଡା ଝୋଳ କରିବୁ। ଆଉ ତାହେଲେ ଚାଲନ୍ତୁ, ଶୀଘ୍ର ଶୀଘ୍ର ଏଗାଡ଼କୁ ଛଡ଼େ।
ଆଉ ଖାଇବୁ।
ହଁ, ଆଉ କ'ଣ କହିଲୁ? କହ କହ।
ଖାଇବା।
ଖାଇବା। ଆଚ୍ଛା, ତାହେଲେ ଚାଲନ୍ତୁ, ଏଇଗୁଡ଼ାକୁ ବର୍ତ୍ତମାନ ଶୀଘ୍ର ଶୀଘ୍ର ଛଡ଼େଇ ଦେବା, ଦେଇକିନା କେମିତି ତରକାରୀ କରୁଛି ଆଉ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ନେଇକି ପଳେଇବା ଏପଟେ, ଏପଟେ ପଳେଇବା। ଏଇଠି ବର୍ତ୍ତମାନ ଛଡ଼େଇବୁ ପୁତୁଲ ସହ। ଚାଲ, ଏପଟେ ଏପଟେ, ଏଇଠି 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 ଛଡ଼େଇବା। ଏଇଠି ଏଇଠି ଏଇଠିକି ଆଣ, ଏଇଠିକି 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 ଏଇଠିକି, ସେଇଠିକି ଚାଲ। ଏଇଠି ଏଇଠି ଏଇଠି, ହଁ, ସେଇଠି ସେଇଠି ସେଇଠି, ଏଇଠି ରଖ ରଖ ରଖ, ଏଇଠି ରଖ। ଆଉ ପଥର ଦୁଇଟା ଆଣିକି ଆ ଯା, ପଥର ପଥର।
ପଥର କାଣ?
ଆଉ ଏଇଠି ଦେଖନ୍ତୁ, ପୁତୁଲ ବର୍ତ୍ତମାନ ରଖିଦେଲା ଗେଣ୍ଡାକୁ। ଆଉ ପଥର କେଉଁଠି ଅଛି? ଯା, ପଥର ନେଇକି ଆ ଯା, ପଥର। ଏଇ ଦେଖନ୍ତୁ, ପୁତୁଲ ବର୍ତ୍ତମାନ ଯାଇଛି ପଥର ଆଣିବା ପାଇଁ। ମିଳିଲା? କାଇଁ, କେତେଟା ପଥର ଦେଖା ଏପଟେ। ଦୁଇଟା। ହଁ, ଚାଲ ଚାଲ।
ଧୋଇଦେବା।
କ'ଣ କରିବା?
ଅଜରାକୁ ଧୋଇଦେବା।
ଧୋଇଦେବା।
ହଁ।
ହଉ ଚାଲ। ତ ବର୍ତ୍ତମାନ ଏଗୁଡ଼ା ଟିକେ ଧୋଇଦେବା, ପଥର ଗୁଡ଼ା ଅଜରା ହେଇଯାଇଛି। ଢାଳ। ଦେଖନ୍ତୁ, ପଥର ଗୁଡ଼ା ଟିକେ ଅଜରା ହେଇଯାଇଛି ତ, ତେଣୁ ଏଇଗୁଡ଼ା ଟିକେ ସଫା କରିଦେଉଛୁ। ଆଉ ଟିକେ ଦେ ପାଣି, ଆଉ ଟିକେ ଢାଳେ। ଦେଖନ୍ତୁ, ବର୍ତ୍ତମାନ ଆମେ ପଥର ଗୁଡ଼ିକୁ ସଫା କରିଦେଇଛୁ। ଆଉ ଏଠି ରହିଲା ଆମ ଗେଣ୍ଡା। ତାହେଲେ ଚାଲନ୍ତୁ, ବର୍ତ୍ତମାନ ଏଗୁଡ଼ାକୁ ଭଲସେ ସଫା କରିଦେବା। ଏଇ ଦେଖନ୍ତୁ, ଆମ ପୁତୁଲ ବର୍ତ୍ତମାନ କାମରେ ପୁରା ବ୍ୟସ୍ତ ଅଛି। ତାହେଲେ ଚାଲନ୍ତୁ, ଶୀଘ୍ର ଶୀଘ୍ର ସଫା କରିଦେବା ଏଗୁଡ଼ା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଅଳ୍ପ କେତେ ଛଡ଼େଇଛି, ଆଉ ଅଛି ଏଇଠି ଦେଖନ୍ତୁ, ବହୁତ ଗୁଡ଼ା ଅଛି। ଏଇଗୁଡ଼ା ଛଡ଼େଇ ସାରିଲା ପରେ ଆମେ ତରକାରୀ କରିବା। କେମିତି କରୁ? ହଁ, ଗା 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 ଗାଇଲୁ।
ମାତଲ ମାତଲ ହୁଲେ ନାଚୁଛି।
ଆଉ
ଆରି ମାତଲ ମାତଲ ହୁଲେ ନାଚୁଛି।
ଓଡ଼ିଆ ଗପ ଶିଖିଛୁ ନା?
ହୁଁ।
କ'ଣ ଗପ ଶିଖିଛୁ?
ଗୋପ ଗୋପ।
କେଉଁ ବିଷୟରେ କହିଲୁ?
ଧନ୍ଧ ଧନ୍ଧ।
ତୁ ଜାଣିନୁ ନା? ଜାଣିନୁ ନା? ଆଉ ଅ ଆ ଶିଖିଛୁ ନା?
ପିହୁର ଦେହ ଭଲ ନାହିଁ, ସେଥିପାଇଁ ସେ ସେମିତି ହଉଛି।
ଅ ଆ ଶିଖିଛୁ ନା?
ହୁଁ।
ଡାକିଲୁ।
ଓ ଆ ଟିକେ ଏ।
ଆଚ୍ଛା, ଏତିକି? 1 2 3 ଡାକିଲୁ।
ଏ ଏ ଛାଡ଼।
3 4 1 2 3 4 5।
1 2 ଦେଖ। ଆଉ 1 2 3।
1 2 3 1 2 1।
ଏଇଠି ଦେଖନ୍ତୁ, ବର୍ତ୍ତମାନ ନିଆଁ ଜଳା ଷ୍ଟାର୍ଟ ହେଇଗଲା, ଗେଣ୍ଡା ତୋରକାରି ହେବ।
ହଁ, ଦେଇଛନ୍ତି ତ।
ଆଉ ଚାଲନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଶେଷ ଯାଏଁ ନିଶ୍ଚୟ ଦେଖିବେ। ଦେଖନ୍ତୁ, କେତେ ମୋଟା ମୋଟା ସବୁ କାଠ ଦିଆହେଇଛି। ଦେଖନ୍ତୁ, ଏଇ ଦେଖନ୍ତୁ, ମୋଟା ମୋଟା ସବୁ କାଠ। ଏଇ ଜଙ୍ଗଲ, ଏଇଠିକାର କାଠ ନୁହେଁ, ଏଗୁଡ଼ା ଜଙ୍ଗଲରୁ ସବୁ ଆଣିଛୁ ଆମେ। ଦେଖନ୍ତୁ, ଗାଁରେ ଆଉ କ'ଣ କାଠ ମିଳିବ? ଏଇଭଳିଆ କାଠ ମିଳିବ। ଆଉ ଦେଖନ୍ତୁ, ଆଉ କିଛି ସମୟ ପରେ ଏଠି ଅଙ୍ଗରା ହେଇଯିବ। ଗୋଟେ ବଡ଼ କାଠଟେ ଅଛି, ଆଉ ଦୁଇଟା ଅଛି, ଦୁଇଟା। ଏଇଟା ଗୋଟେ ଦେଖନ୍ତୁ, ସେପଟେ ଗୋଟେ ଅଛି। ଆଉ ଏଇଟା ତ ବର୍ତ୍ତମାନ ଜଳିକି ସରିଯିବ ସାଙ୍ଗେ ସାଙ୍ଗେ। ଆଉ କିଛି ସମୟ ଜଳୁ, ଦେଇକିନା ଆମେ ଏଇଠି କଢ଼ା ବସେଇବା, ଦେଇକିନା ରୋଷେଇ କରିବା। ଏଇଠି ଦେଖନ୍ତୁ, ଆମ କୁକୁଡ଼ାଟା ବୁଲୁଛି। ମାମ ଖାଇଛୁ?
ଏତେ।
ଆଉ ଭାତ ଖାଇଛୁ କି ନାହିଁ ଆଜି?
ଖାଇଛି।
କ'ଣ ତରକାରୀ ହେଇଥିଲା?
ଭାଲୁ।
କ'ଣ?
ଭାଲୁ।
ଏଇ ଦେଖ, ସେ କେତେ ମିଛ କହୁଛି। ତରକାରୀ କ'ଣ ହେଇଥିଲା କହୁଛି?
ଭାଲୁ।
ଏ ବର୍ତ୍ତମାନ କହିବନି ଦେଖ। ଆଉ ଆଜି ସ୍କୁଲ ଯାଇଥିଲୁ ଅଙ୍ଗନବାଡ଼ି? ହୁଁ।
ଯାଇନା।
ଯାଇନାହିଁ। ଆଉ ଅଣ୍ଡା ଦିଅନ୍ତି ନା ତମ ଅଙ୍ଗନବାଡ଼ିରେ?
ହଁ।
କେତେଟା ଦିଅନ୍ତି?
ଗୋଟାଏ ଗୋଟାଏ।
ଆଉ କ'ଣ ଦିଅନ୍ତି ଅଙ୍ଗନବାଡ଼ିରେ? କ'ଣ କ'ଣ ଦିଅନ୍ତି? ଅଣ୍ଡା ଦିଅନ୍ତି, ଆଉ କ'ଣ ଦିଅନ୍ତି?
ଆଉ ଆଳୁ, ଅଣ୍ଡା ଆଉ ଡାଲି ଆଉ ଭାତ ଆଉ ପାଣି।
ଏଇ ଦେଖନ୍ତୁ, ବର୍ତ୍ତମାନ ଆମେ ବନେଇବୁ ଗେଣ୍ଡା ଝୋଳ। ତ ଭାତ ରୋଷେଇ କରୁ କରୁ ଦେଖନ୍ତୁ ରାତି ହେଇଗଲାଣି। ତ ଚାଲନ୍ତୁ ଏବେ ଲାଷ୍ଟରେ ଦେଖନ୍ତୁ, ବର୍ତ୍ତମାନ ଖାଲି କଢ଼ାରେ ଗେଣ୍ଡା ଗୁଡ଼ିକୁ ଢାଳି ଦେଇଛୁ, କାହିଁକିନା ଏଠି ଟିକେ ପାଣି ଅଛି ତ, ତେଣୁକରି ପାଣି ଗୁଡ଼ା ଶୁଖିଯାଉ, ତାପରେ ପୁଣି ୟାକୁ ଓହ୍ଲେଇବା ଆଉ ଦେଖିନେ ରୋଷେଇ କରିବା ଷ୍ଟାର୍ଟ କରିବା। ତେଲ ଗୁଡ଼ା ଗରମ ହେଇଗଲା ଆଉ ଏବେ ପିଆଜ ଦେଇଦେବା। ଚିପକୁଛି, ଘାଣ୍ଟ ଘାଣ୍ଟ ଘାଣ୍ଟ, ତାକୁ ଘାଣ୍ଟ, ଧୀରେ ଧୀରେ ଘାଣ୍ଟିବୁ ହେଲା। ଏ ଦେଖନ୍ତୁ, ଆମ ପିହୁ ରୋଷେଇ କରୁଛି। ରୋଷେଇ କରି ଜାଣିଛୁ ନା? ହଁ, ଜାଣିଛୁ। ତାହେଲେ ଚାଲନ୍ତୁ, ଆଜି ପିହୁର ରୋଷେଇ କେମିତି କରୁଛି ଦେଖିବା ଆଉ ଖାଇବା, ତା ରୋଷେଇ କେମିତି ଟେଷ୍ଟ ବନଉଛି। ଆଉ ରୋଷେଇ କେବେଠୁ ଶିଖିଲୁ?
ଆଜିଠୁ।
ଆଜିଠୁ? କିଏ ତୋତେ ଶିଖେଇଦେଲା?
ମୁଁ ଏକଲା।
ଓ, ତୁ ନିଜେ ଶିଖିଛୁ?
ମୋର ମା, ମୋର ମା।
ଓ, ତୋ ମାଠୁ ଶିଖିଛୁ ନା? ଆଚ୍ଛା, ହଉ। ତାହେଲେ ଦେଖନ୍ତୁ, ଏଇଠି ପୁରା ପିଆଜ ଘାଣ୍ଟୁଛି ସେ। ଏବେ କ'ଣ ଦେବୁ ପିଆଜ ଦେଇ ସାରିଲା ପରେ?
ତେଲ ଆଉ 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 ଏଇଗା ଆଉ ଏଇଗା ଆଉ ମୋର।
ତେଲ ତ ଦେଇଛୁ, ମସଲା। ଆଚ୍ଛା, ଲଙ୍କା ଦେବୁ, ହଳଦୀ ଦେବୁ, ଜିରା ଦେବୁ ନା? ଆଚ୍ଛା, ତାହେଲେ ଦେଖନ୍ତୁ, ଏଠି ଆଉ କିଛି ସମୟ ପରେ ପିଆଜଟା ଭଲ ଭାବରେ ଭାଜି ହେଇଯିବ।
ତୋକେ ଇଏ ହା ନାଇଁ ଦେବି ତୋକେ ହଇ।
ହୁଁ।
ତୋକେ ହା ନାଇଁ ଦେବି।
ହଁ, ମୋତେ ହା ଦେବୁ ନାହିଁ ହେଲା, ମୁଁ ଖାଏ ନାହିଁ। ଆଉ ତୁ ଖାଉ କି ଲଙ୍କା ଖାଉ ନାଇଁ ନା? ଆଚ୍ଛା, ଠିକ୍ ଅଛି।
ମୁଁ ନାଇଁ ଖାଇବି କୋ।
ହଁ।
ମୁଁ ନାଇଁ ଖାଇବି।
ତୁ ନାଇଁ ଖାଅ?
ମୁଁ ନାଇଁ, ତୁଇ ଖାଇବୁ।
ଆଚ୍ଛା, ହଉ।
ଠିକ ଇଏ କରିଦଉଛି ଇଏ।
ଝି ପାଇଁ କରିଦଉଛୁ ନା? ତାକୁ ଲଙ୍କା ଖାଇ ନାହିଁ ନା ଝି?
ନା।
ଆଚ୍ଛା ଆଚ୍ଛା, ହଉ, ଠିକ୍ ଅଛି।
ଲଙ୍କା ନାଇଁ।
ଆଚ୍ଛା, ହଉ। ହୁଁ।
ସେଦିନ ମକେ ଖୋଜୁଥିଲେ ଇଏ, ସେଦିନ ଖୋଜୁଥିଲେ ମକେ।
ହଁ, ମୁଁ ଖୋଜୁଥିଲି ନା। ଆଉ କୋଉଠିକି ଯାଇଥିଲୁ କହନା?
ରାମପୁର।
ହଁ ହଁ।
ରାମପୁର।
ସେଇଠି କିଏ ଅଛନ୍ତି?
ଜଣେ ବୁଲି ବୁଲି।
ଆଚ୍ଛା, ତ ବର୍ତ୍ତମାନ ଖାଇବୁ ନା? ଆଉ ଏଠି ଦେଖନ୍ତୁ, ହଳଦୀ ଟିକେ ମିଶେଇ ଦେଲୁ, ଗୁଣ୍ଡ ହଳଦୀ। ଆଉ ମସଲା ଗୁଡ଼ା ହେଲା କି ନାହିଁ ଦେଖ ନା।
ଆଉ
ଆଉ ଟିକେ। ତାହେଲେ ଦେଖନ୍ତୁ, ପିହୁ ବର୍ତ୍ତମାନ ଭଲ ଭାବରେ ଶିଖି ଯାଇଛି। ତ ଆଉ କିଛି ସମୟରେ ହେବ ବୋଲି ସେ କହୁଛି।
ହେଇଗଲା।
ତାହେଲେ ଅପେକ୍ଷା କରିବା ଆଉ କିଛି ସମୟ। ଦେଖନ୍ତୁ, ବର୍ତ୍ତମାନ ମସଲାଟି ଭଲ ଭାବରେ ଭାଜି ହେଇଯାଇଛି ଆଉ ଗେଣ୍ଡାକୁ ଏଇଠି ପକେଇଦେଲୁ ଆଉ ମସଲା ସହିତ ଏଗୁଡ଼ା କଷି ଦେଉଛୁ। ଦେଖନ୍ତୁ, ଆଉ ବର୍ତ୍ତମାନ ଏଠି ଆଳୁ ବି ପକେଇଦେଲୁ ଆଉ ଏହାକୁ ଭଲ ଭାବରେ ଘାଣ୍ଟି ଦେବା। ଆଉ ଦେଖନ୍ତୁ, ମୁଁ ଚାର୍ଜର ଲାଇଟ୍ ଜଳେଇକି କ୍ୟାମେରା କରୁଛି, କାହିଁକିନା ବର୍ତ୍ତମାନ କରେଣ୍ଟ ପଳେଇଲା, ତେଣୁକରି ମୁଁ ମୋବାଇଲ ଉଠେଇ ପାରୁନି ଭଲ କ୍ଲିୟର ଭାବରେ। ତ ଫାଇନାଲି ଦେଖନ୍ତୁ, ଏଇଠି ଆମ ଗେଣ୍ଡା ଝୋଳ ଆଉ ସେଇପଟେ ଦେଖନ୍ତୁ ଶାଗ ଭଜା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଶୀଘ୍ର ଶୀଘ୍ର ଖାଇଦେବା ଆଉ କେମିତି ଲାଗୁଛି ଟେଷ୍ଟ କରିବା ପ୍ରଥମେ। ତାହେଲେ ଚାଲନ୍ତୁ। ତ ଦେଖନ୍ତୁ, ଏଇଠି ଆମ ଭାତ ରେଡ଼ି ହେଇଯାଇଛି, ତରକାରୀ ସବୁ ରେଡ଼ି ହେଇଯାଇଛି। ଆଉ ତ ବର୍ତ୍ତମାନ ଆମେ ଖାଇବା ଆଉ କେମିତି ଲାଗୁଛି ମୁଁ ଆପଣଙ୍କୁ କହିବି। ଗେଣ୍ଡା ଝୋଳ ବହୁତ ହି ଟେଷ୍ଟି ଥିଲା। ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ, ରହୁଛି।